ନମସ୍କାର ସମସ୍ତଙ୍କୁ, ସୁସ୍ୱାଗତମ ଆଜିର କାର୍ଯ୍ୟକ୍ରମକୁ। ଶ୍ରୀମଦ୍ ଭଗବତ ଗୀତା ବଡ଼ ସୁନ୍ଦର ଉକ୍ତି ପ୍ରଦାନ କଲେ, ଯା ନିଶା ସର୍ବଭୂତାନାଂ ତସ୍ୟାଂ ଜାଗ୍ରତି ସଂଯମୀ, ଯସ୍ୟାଂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତୋ ମୁନଃ। ଯାହାକୁ ଆପଣମାନେ ରାତ୍ରି ବୋଲି କହୁଛନ୍ତି, ଯେତେବେଳେ ଆପଣମାନେ ଶୋଇପଡ଼ୁଛନ୍ତି, ଯିଏ ପ୍ରକୃତ ସଂଯମୀ ମଣିଷ ସେ ଜାଗ୍ରତ ରୁହେ। ଏବଂ ଯାହାକୁ ଆପଣ ଜାଗ୍ରତ ରହିବାର ମାଧ୍ୟମ କହୁଛନ୍ତି ଦିନ, ଆପଣମାନେ ସମସ୍ତେ ଜାଗ୍ରତ, ସେ ଶୋଇପଡ଼େ। ଇଏ ହେଉଛି ସଂଯମୀ ମୁନି ଏବଂ ସାଧାରଣ ମଣିଷ ଭିତରେ ଫରକ। କହିବାର କଥା ହେଲା, ଚର୍ମଚକ୍ଷୁରେ ଦେଖାଯାଉଥିବା ସାଧାରଣ ସୁଖ ସୁଖ ନୁହେଁ। ଯେମିତି ଆପଣ ଗାଡ଼ିରେ ଗଲାବେଳେ ଗଛମାନେ ପଛକୁ ଦୌଡ଼ନ୍ତି, କିନ୍ତୁ ଗଛମାନେ ସ୍ଥିର ଥାନ୍ତି, ଆପଣ ଦୌଡ଼ୁଥାନ୍ତି। ପିତା ପାଟିକୁ ପିତା କିନ୍ତୁ ଖାଇଲା ପରେ ଶରୀରକୁ ତାହା ଆନନ୍ଦ ପ୍ରଦାନ କରେ। ମିଠା କିନ୍ତୁ ମିଠା ଲାଗେ, କିନ୍ତୁ କୁର୍ମି ଉତ୍ପାଦନ କରେ। କହିବାର କଥା ହେଲା, ଚର୍ମଚକ୍ଷୁରେ ଯାହା ଭଲ ତାହା ସବୁବେଳେ ଭଲ ନୁହେଁ। ପ୍ରତ୍ୟେକ ମୁହୂର୍ତ୍ତରେ ଅନ୍ତରଚକ୍ଷୁ, ଅନ୍ତର ଆତ୍ମାର ଚକ୍ଷୁ, ତୃତୀୟ ନେତ୍ର, ଯାହା ପ୍ରତିଟି ମଣିଷ ଭିତରେ ଆତ୍ମଗୋପନ କରିଛନ୍ତି, ପ୍ରତିଟି କାର୍ଯ୍ୟକୁ ନିର୍ଣ୍ଣୟ କରିବା ପୂର୍ବରୁ ତୃତୀୟ ନେତ୍ରକୁ ଉନ୍ମୋଚନ କରନ୍ତୁ ଦୟାକରି, ତାହେଲେ ଆପଣ ସଫଳ ରାସ୍ତାରେ ପହଞ୍ଚିବେ। ଦିବ୍ୟ ଚିନ୍ତନ। ଏବେ ଆଜିର ପଞ୍ଜିକା, ମାଘ ମାସ ଶୁକ୍ଳ ପକ୍ଷ 29/1/2020 ବୁଧବାର। ଚନ୍ଦ୍ରମା ମୀନ ରାଶିରେ ହୋରାତ୍ର ଅବସ୍ଥାନ କରିବେ। ତିଥି ହେଉଛନ୍ତି ଚତୁର୍ଥୀ, ଦିବା 10ଟା 46 ପରେ ପଞ୍ଚମୀ ହେବେ। ନକ୍ଷତ୍ର ପୂର୍ବ ଭାଦ୍ରପଦା, ଦିବା 12ଟା 13 ପରେ ଉତ୍ତରା ଭାଦ୍ରପଦା ନକ୍ଷତ୍ର ଭୋଗ ହେବେ। ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 11ଟା 59ରୁ ସରିବେ 1:22ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେନି। ଆଜି ଅମୃତ ବେଳା ଆରମ୍ଭ ହେଉଛନ୍ତି ସକାଳ 6ଟା 27ରୁ, ସରିବେ 7ଟା 55ରେ। ମହେନ୍ଦ୍ର ବେଳା ଦିବା 1:50ରୁ ଆରମ୍ଭ ହୋଇ 3ଟା 19ରେ ସରୁଛନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 6ଟା 27ରୁ 7ଟା 55, 10ଟା 36ରୁ 11ଟା 37 ପର୍ଯ୍ୟନ୍ତ ଭୋଗ ହେବେ। ଆଜି ଘାତଚନ୍ଦ୍ର ଧନୁରାଶିର ହୋରାତ୍ର ଭୋଗ ହେଉଛନ୍ତି। ଘାତବାର କର୍କଟ ରାଶି ପାଇଁ। ରିକ୍ତ ତିଥି ଅଛନ୍ତି, ବୃଷ୍ଟିକରଣ ଅଛନ୍ତି। ତେଣୁ ଆଦ୍ୟ ଦିବା 10ଟା 46 ଗତେ ପୂର୍ବ ଭାଦ୍ରପଦ ଓ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ସର୍ବ ବେଦୀ ବ୍ରତୋପନୟନ, ବୃକ୍ଷରୋପଣ, ଜଳାଶୟ ପ୍ରତିଷ୍ଠା, ବିଦ୍ୟାରମ୍ଭ। ଦିବା 12ଟା 13 ଗତେ ଉତ୍ତର ଭାଦ୍ରପଦ ନକ୍ଷତ୍ର ବିବାହ, ଧାନ୍ୟ ଛେଦନ, ବିକ୍ରୟ ବାଣିଜ୍ୟ, ଗୃହାରମ୍ଭ, ଗୃହ ପ୍ରବେଶ, ଜଳାଶୟ ଖନନ ଓ ପ୍ରତିଷ୍ଠା, ନାମକରଣ, ଅନ୍ନପ୍ରାଶନ, କର୍ଣ୍ଣବେଦ, ହଳ ପ୍ରବାହ, ବୀଜ ବପନ ଆଦି କାର୍ଯ୍ୟ ଆପଣମାନେ କରିପାରିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରୁଛନ୍ତି, ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ପୂର୍ବ ଭାଦ୍ରପଦା ନକ୍ଷତ୍ର। ଦିବା 12ଟା 13 ପରେ ଯେଉଁ ଛୁଆମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ତ ମୀନ ରହିବ, କିନ୍ତୁ ନକ୍ଷତ୍ରରେ ପରିବର୍ତ୍ତନ ଘଟିବ, ଉତ୍ତର ଭାଦ୍ରପଦା ନକ୍ଷତ୍ର ଭୋଗ ହେବେ। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ରାଶିମାନଙ୍କର କଥା। ମେଷ ରାଶି, ସେଭେନ୍ ଅଫ୍ ସୋର୍ଡସ୍, ଦ ସନ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆଜି ଆପଣ ମୋଟେ ବି କୌଣସି ଆର୍ଥିକ ନିଷ୍ପତ୍ତି ନେବେ ନାହିଁ। କିଛି ଆର୍ଥିକ ସମସ୍ୟା ଆପଣଙ୍କ ପାଖରେ ପାଦ ସ୍ପର୍ଶ କରିପାରେ। କେହି କଥା ଦେଇ ଠକିବାକୁ ଚେଷ୍ଟା କରିପାରେ। ଦ୍ୱାଦଶ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଏକାଦଶ ଭାବରେ ଶୁକ୍ରଙ୍କର ଅବସ୍ଥାନ। ଅନାୟାସରେ ପ୍ରାପ୍ତ ହେଉଥିବା ଅର୍ଥ ଆଜି ଅଯଥାରେ ବାଧା, ବନ୍ଧନ, ପ୍ରତିବନ୍ଧକ ଦେଇ ଆସିପାରେ ମେଷରାଶିର ବ୍ୟକ୍ତିମାନେ। କିନ୍ତୁ ଆଜି ଏକ ନୂଆ ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନା ଆପଣଙ୍କର ସଫଳ ବି ହେବ, କିନ୍ତୁ ଅର୍ଥ ଅଯଥାରେ ବ୍ୟୟ ହେବାର ସମ୍ଭାବନା ଦେଖାଯାଉଛନ୍ତି। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ପ୍ରତିକାର, ବଜରଙ୍ଗବାଲିଙ୍କୁ ସିନ୍ଦୁର ଦାନ କରନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ମିଥୁନ ବୃଷ ରାଶି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ଆସୁଛନ୍ତି, ସେଭେନ୍ ଅଫ୍ ସୋର୍ଡସ୍ ସେଭେନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବେଶ ଉପଭୋଗ୍ୟ ରହିବ ଆଜିର ଦିନ ଆପଣଙ୍କ ପାଇଁ, କିନ୍ତୁ ଆସୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। କୌଣସି ବି ତରବରିଆ ନିଷ୍ପତ୍ତି ଆଜିର ଦିନରେ ନିଅନ୍ତୁ ନାହିଁ। ଆପଣଙ୍କ ପାଖରେ ସବୁ କାବିଲିୟତ ଅଛି, ଆପଣ ସବୁ କିଛି କରିପାରିବେ, ଇଏ କଥା ଠିକ୍, କିନ୍ତୁ ତଥାପି ବି ଅନ୍ୟମାନଙ୍କର ଆଡ଼ଭାଇଜ୍ ନେବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଗୁରୁଜନମାନଙ୍କର ଆଶୀର୍ବାଦ ନେବା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଲକ୍ଷ୍ୟ ହାସଲ କରିବା ପାଇଁ ଆପଣ ଚାହୁଁଛନ୍ତି, ସେ କଥା ଠିକ୍ ଅଛି, କିନ୍ତୁ ଲକ୍ଷ୍ୟ ପଛରେ ଦୌଡ଼ିଲେ ତ ଲକ୍ଷ୍ୟ ପୂରଣ ହେବନି, ତା ତରିକା ଦେଇ ଯିବେ। ପ୍ରତିଟି କାର୍ଯ୍ୟ କରିବା ପୂର୍ବରୁ ଯୋଜନା ପ୍ରସ୍ତୁତ କରନ୍ତୁ। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ପ୍ରତିକାର ସ୍ୱରୂପ ଶ୍ରୀ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, Eight of Cups, Two of Cups ଆସୁଛନ୍ତି। ଆଜି ଆପଣଙ୍କର ନବମ ଭାବରେ ଚନ୍ଦ୍ରମା, ଲଗ୍ନସ୍ଥ ରାହୁ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। କାହା ସହିତ ଅନ୍ତରଙ୍ଗତା ବୃଦ୍ଧି ପାଇବ, ଆତ୍ମୀୟତା ବୃଦ୍ଧି ପାଇବ। କାହା ପଛରେ ପାଗଳ ହେଇ ଧାଇଁବେ। ପୁରୁଣା ସମ୍ପର୍କ ଆପଣଙ୍କୁ ଘାରିବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ସମ୍ପର୍କର ଦ୍ୱାହି ଦେଇ ଆଜି ପୁରା ଦିନଚର୍ଯ୍ୟା ଖତମ ହିଁ ହେଇଯିବ। ନିଜ କର୍ମ ପ୍ରତି କମ୍ ଏକାଗ୍ର ଭାବ ରଖିବେ, କିନ୍ତୁ ସମ୍ପର୍କ ଯୋଡ଼ିବା ପାଇଁ, ସମ୍ପର୍କ ବାନ୍ଧିବା ପାଇଁ ଆପଣଙ୍କ ଭିତରେ ନିଶା ଜୋର ଧରିବ। ମିଥୁନ ରାଶିର ବ୍ୟକ୍ତିମାନେ, ଏଇଟ୍ ଅଫ୍ କପ୍ସ ସାଙ୍ଗକୁ ଟୁ ଅଫ୍ କପ୍ସ। ଆଜିର ଦିନଟି ଆପଣଙ୍କ ପାଇଁ ସଂସାର ସୁଖର ଏକ ଅଜବ କଥା ଆମେ ଦେଖିପାରିବା। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଟିକେ ଏକାଗ୍ରତା କମ୍ ରହିବ। ପ୍ରତିକାର ସ୍ୱରୂପ ଏଂ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କର୍କଟ ରାଶି, The World card, Two of Wands ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ନବମ ଭାବରେ ଚନ୍ଦ୍ରମା, ମିଥୁନ ରାଶିର 10th ହାଉସ୍ର ପ୍ରଭାବ ରହୁଛନ୍ତି, ଦଶମ ଭାବର ପ୍ରଭାବ, ନବମ ଭାବର ପ୍ରଭାବ ରହୁଛନ୍ତି। କିନ୍ତୁ ଆପଣଙ୍କ ରାଶିଠୁ ନବମ ଭାବରେ ଚନ୍ଦ୍ରମାଙ୍କର ପ୍ରଭାବ ବେଶୀ। ନବମ ଭାବର ପ୍ରଭାବ ହିଁ ଆପଣଙ୍କ ଉପରେ ରହିବ। The World card, Two of Wands ଆସୁଛନ୍ତି। ଦୁଇଟି ଯାକ କଥା ଆପଣଙ୍କ ପାଇଁ ଏକ ଭ୍ରମଣ ସୁଖର କଥା କହିପାରିବା, ଧାର୍ମିକ ଚିନ୍ତନ ମନ୍ଥନର କଥା କହିପାରିବା, କିଛି ସ୍ୱପ୍ନ ଦେଖିବାର କଥା କହିପାରିବା। କିନ୍ତୁ ନିଜ ପତ୍ନୀଙ୍କର ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହିପାରନ୍ତି। ପରିବାରରେ କାହାର ସ୍ୱାସ୍ଥ୍ୟ ଚିନ୍ତା ଆପଣଙ୍କୁ ଘାରିପାରେ। ଆଜି ଏମିତି କିଛି କଥା ଆପଣଙ୍କ ମନକୁ ଆସିବ ଯାହା ଆପଣଙ୍କୁ ସାମାନ୍ୟ ଦୁଃଖୀ କରିନେବ, କିନ୍ତୁ ଆର୍ଥିକ ଦିଗ ଭଲ ରହିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଠପଢ଼ା ପ୍ରତି ଏକାଗ୍ରତା ରହିବ। କର୍ମ ଜୀବନ ମଧ୍ୟ ଶୃଙ୍ଖଳିତ ରହିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, The Devil card, Queen of Cups, ଦୁଇଟି ଯାକ କାର୍ଡ। ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଅଷ୍ଟମ ଭାବରେ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପିତା ପୁତ୍ରରେ କିଛି କଥାକୁ ନେଇ କଥା କଟାକଟି ଘଟିପାରେ। ଅବଶ୍ୟ ଷଷ୍ଠରେ ଶନି ଆପଣଙ୍କ ପାଇଁ ଲାଭଦାୟକ ଅଛନ୍ତି, କିନ୍ତୁ ଆଜି ଅଷ୍ଟମ ଭାବରେ ଚନ୍ଦ୍ରମା ଅଛନ୍ତି, ପୁଣି ବୃହସ୍ପତିଙ୍କ ଘରେ। କିଛି ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିଙ୍କ ସହିତ କୌଣସି କଥାକୁ ନେଇ ଅଯଥାରେ ଯୁକ୍ତିତର୍କ, କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇପାରେ। ଆପଣଙ୍କର ଅତି ଅନ୍ତରଙ୍ଗ ସମ୍ପର୍କ ଭିତରେ କେହି ବିଷ ବୁଣିବାକୁ ଚେଷ୍ଟା କରିପାରେ। ନିଜକୁ ସବୁ କଥାକୁ ଏତେ ସରଳ ବୋଲି ନିଅନ୍ତୁ ନାହିଁ। ଜଟିଳତାର ସହିତ ଅନ୍ୟମାନଙ୍କୁ ବୁଝିବାକୁ ଆଜିର ଦିନରେ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କ ସରଳତାର ସୁଯୋଗ ଅନ୍ୟମାନେ ନେଇପାରନ୍ତି। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ, ଯେହେତୁ ଅଷ୍ଟମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଘଟୁଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସୂର୍ଯ୍ୟ ଭଗବାନଙ୍କୁ ଲାଲ ରଙ୍ଗର ପୁଷ୍ପ ଦେଇ ଜଳରେ ଅର୍ଘ୍ୟ ପ୍ରଦାନ କରିବାର ଅଛି। କନ୍ୟା ରାଶି, ପେଜ୍ ଅଫ୍ କପ୍ ସାଙ୍ଗକୁ ଜଷ୍ଟିସ୍ କାର୍ଡ। ଏଇ କମ୍ବିନେସନ୍ ବହୁତ ଥର ଆସେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ସପ୍ତମ ଭାବରେ ଚନ୍ଦ୍ରମା। ଆଜି ଦିନଟି ଆପଣଙ୍କ ପାଇଁ କିଛି ବାସନାମୟ ଅନୁଭବ ଭରା ରହିବ। କିଛି ସମ୍ପର୍କମାନଙ୍କୁ ପାଖରେ ପାଇ ଅଭିଭୂତ ହେବେ, ଆନନ୍ଦିତ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ଏକ ମାୟା ମୋହ ଅନୁଭୂତିର ଦିନ ରହିବ। ଭାବୁଥିବା, ଚିନ୍ତା କରୁଥିବା ସମ୍ପର୍କ ନିକଟତର ହେବେ, କିନ୍ତୁ କିଛି ଅଜଣା ସମ୍ପର୍କର ଆଡ଼କୁ ଆପଣଙ୍କର ଆକର୍ଷଣ ବେଶ ବଢ଼ିଯିବ। ଅପ୍ରିୟ ସତ କଥା କହି ହଇରାଣରେ ପଡ଼ିବେ। ଆବଶ୍ୟକ ନଥିବା କାମ କରିକି ବି ହଇରାଣରେ ପଡ଼ିବେ। ଅଯାଚିତ ସାହାଯ୍ୟ କରିକିରି ବି ହଇରାଣରେ ପଡ଼ିବେ। ତେଣୁକରି ଦିନଟିକୁ ଆପଣ ଭାବିଚିନ୍ତି ହିଁ କରନ୍ତୁ। ଯେତିକି ଆବଶ୍ୟକ ସେତିକି ସାହାଯ୍ୟ ସହଯୋଗ ପ୍ରତି ମନୋନିବେଶ କରନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ, କର୍ମ ଜୀବନ କିନ୍ତୁ ଭଲ ରହିବ। ପ୍ରତିକାର ସ୍ୱରୂପ ଓମ୍ ବୁଂ ବୁଦ୍ଧାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ତୁଳା ରାଶି, The Fool, Nine of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। The Fool card, Nine of Wands card। ପ୍ରତି ମୁହୂର୍ତ୍ତରେ ପାଦ ପକାଇବା ପୂର୍ବରୁ ଭାବିଚିନ୍ତି ପୁରେଇବା ପକାଇବା ଦରକାର, କାରଣ ଗୋଟିଏ କାର୍ଯ୍ୟ କରିସାରିବା ପରେ ପଶ୍ଚାତାପ କରିବାର କି ଲାଭ? ଯଦି ଆମେ କରିବା ପୂର୍ବରୁ ଭାବି ନେବା ତ ଠିକ୍ ଅଛି ନା। ଦ ଫୁଲ୍, ଆପଣଙ୍କ ପାଖରେ ଅର୍ଥ ଅଛି, ଆପଣଙ୍କ ପାଖରେ ସାମର୍ଥ୍ୟ ଅଛି, ଆପଣଙ୍କ ପାଖରେ ବଳ ବି ଅଛି, ଆପଣଙ୍କ ପାଖରେ ସମ୍ପର୍କ ବି, ଜନସମ୍ପର୍କ ବି ଅଛି, କିନ୍ତୁ ତାର ଉପଯୋଗ କରିବାର ଆପଣଙ୍କର ଆବଶ୍ୟକତା ଅଛି। ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଲୋଡ଼ିବାର ଆବଶ୍ୟକତା ଅଛି। କିନ୍ତୁ ପ୍ରତିଟି ପ୍ରତିକୂଳତା ସତ୍ତ୍ୱେ ଆଜି ଦେଖୁଥିବା ସ୍ୱପ୍ନକୁ ସାକାର କରିବା ଦିଗରେ ଆପଣ ଅଗ୍ରସର ହେବେ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ସୁଖଦ ଅନୁଭବ, କିଛି ଦୁଃଖଦ ଅନୁଭବ ଆଣିବ। 50-50, ଅଧା ଅଧୁରା ଦିନର ଏକ ମିଲାଜୁଲା ଅସର ଆଜି ଆପଣଙ୍କ ଉପରେ ରହିବ।
ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବିଛା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ପେଜ୍ ଅଫ୍ ୱାନ୍ ସାଙ୍ଗକୁ କୁଇନ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବିଛା ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ମଙ୍ଗଳ ସାଙ୍ଗକୁ ଶନିଙ୍କର ପ୍ଲେସମେଣ୍ଟ ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ ଆଣୁଛନ୍ତି। ଆଜି ପ୍ରତିପତ୍ତିର ବୃଦ୍ଧି ହେବ, ଇଚ୍ଛା ପୂର୍ତ୍ତିର ଦିନଟିଏ ହେବ। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଚର୍ଯ୍ୟାର ବେଶ ଆନନ୍ଦଦାୟକ ରହିବ। ଭାତୃ ସମ୍ପର୍କ ବୃଦ୍ଧି ପାଇବ। ଭୂମି ଭବନ ପ୍ରାପ୍ତିର ଯୋଗ ସୁଯୋଗ ସଂଯୋଗର ୟୁଟିଲାଇଜେସନ୍ କରିବେ। ଆଜି ପାରିବାରିକ ସୁଖ ଶାନ୍ତିର କଥା ମଧ୍ୟ କୁହାଯାଇପାରେ। ବିଛା ରାଶିର ବ୍ୟକ୍ତିମାନେ ଆଜି କିଛି ନୂଆ ଅନୁଭବ ଆପଣଙ୍କ ଭିତରେ ରହିବ। ପଡ଼ି ରହିଥିବା କାମକୁ ଆଉ ଥରେ କରିବାର ଜୋଶ ଆପଣଙ୍କ ଭିତରେ ଈଶ୍ୱର ଦେଖିପାରନ୍ତି। ଆଜି ଦିନଟି ଆପଣଙ୍କ ବେଶ ଆନନ୍ଦିତ ରହୁଛନ୍ତି। ନିଜ ବୁଦ୍ଧିର ପ୍ରୟୋଗ ବେଶ ବଢ଼ିଆ ସେ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଦିନ ରହିବ। କର୍ମଜୀବୀ ପାଇଁ ମଧ୍ୟ ପାରିବାରିକ ସୁଖ ଶାନ୍ତିର ଦିନ ମଧ୍ୟ କହିପାରିବା। ଲଭ ରୋମାନ୍ସ ଦିନଟିର ଉପଯୋଗ ମଧ୍ୟ ଆମେ କରିପାରିବା। ଓମ୍ ଭୂମାୟ ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟା। ଧନୁରାଶି, ନାଇଟ୍ ଅଫ୍ ସୋର୍ଡସ୍ ଏବଂ ଆସ୍ ଅଫ୍ ୱାନ୍ସ ଆସୁଛନ୍ତି। ଧନୁରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ପାଇଁ ଘାତଚନ୍ଦ୍ର ଅହୋରାତ୍ର ଅଛନ୍ତି। ବି କେୟାରଫୁଲ୍। ଆଜି ବୃଥା ଭ୍ରମଣର ଯୋଗ ରହିଛନ୍ତି ଆପଣଙ୍କ ପାଇଁ, ଯେଉଁଟା ନାଇଟ୍ ଅଫ୍ ସୋର୍ଡସ୍ ଶୋ କରୁଛନ୍ତି ଏବଂ ଏମିତିରେ ଘାତଚନ୍ଦ୍ର ମଧ୍ୟ ଦେଖାଯାଉଛନ୍ତି। ଆସ୍ ଅଫ୍ ୱାନ୍ସ ଆସୁଛନ୍ତି। ଆସ୍ ଅଫ୍ ୱାନ୍ସ ଅର୍ଥ ଆପଣ ଜୋସ୍ର ସହିତ ଯେଉଁ କାର୍ଯ୍ୟକୁ ଆରମ୍ଭ କରିବେ, ତାକୁ ଶେଷ କରିବେନି। କୌଣସି କାର୍ଯ୍ୟରେ ସ୍ଥିର ହେଇକି ରହିପାରିବେନି। ଯେଉଁ କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ହାତକୁ ନେଉଛନ୍ତି, ତାକୁ ସାରି ସାରିଲା ପରେ ଆଉ କିଛି କାମ ହାତକୁ ନିଅନ୍ତୁ ବା କରନ୍ତୁ, ସେଟା ଆପଣଙ୍କ ପାଇଁ ଠିକ୍ ରହିବ। କର୍ମ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠ ପ୍ରତି ଆକର୍ଷଣ ରହିବ। ଜିଭ ସହିତ ସନ୍ଧି କରନ୍ତୁ, ସଂଯୋଗ କରନ୍ତୁ। ଅଯଥାରେ ବାର୍ତ୍ତାଳାପ କରନ୍ତୁ ନାହିଁ। ଯେତିକି ଆବଶ୍ୟକ ସେତିକି ହିଁ କୁହନ୍ତୁ, କାରଣ କେତୁ ବୃହସ୍ପତି ଏକତ୍ର ଅବସ୍ଥାନ କରୁଛନ୍ତି। ଅଧିକ ସିଆଣିଆ ଦେଖି ହଇରାଣରେ ପଡ଼ିବାର ଯୋଗ କିଛି ଦେଖାଯାଉଛନ୍ତି। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ର ଜପ ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ମକର ରାଶି, Page of Pentacles, Knight of Wands, ଶୁଭ ଅଙ୍କ, କିଙ୍ଗ ଅଫ୍ ୱାନ୍ସ ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ମକର ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ବଡ଼ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। କିନ୍ତୁ ଲଗ୍ନସ୍ଥ ଶନି ଆପଣଙ୍କୁ ଚାପମୁକ୍ତ କରାଇବେନି। ଆପଣଙ୍କର ଦେଖୁଥିବା ସ୍ୱପ୍ନ କିଛି ସାକାର ହେଲା ଭଳି ଲାଗିବ। କେହି ଆପଣଙ୍କୁ କଥା ଦେଇ କଥା ରଖିବେ। କର୍ମ ଜୀବନରେ ଟିକେ ଉନ୍ନତିର କଥା ଆମେ ଦେଖିପାରିବା, କିନ୍ତୁ ପିତା ପୁତ୍ରରେ କିଛି କଥାକୁ ନେଇ କଥା କଟାକଟି ଘଟିପାରେ। ସାନ ଭାଇ ଭଉଣୀଙ୍କ ସହିତ ମଧ୍ୟ କିଛି କଥାକୁ କଥା କଟାକଟି ଘଟିପାରେ। ଆପଣଙ୍କୁ ଲାଗିବ ଯେମିତି ଆପଣଙ୍କ କଥା କେହି ବୁଝିପାରୁନାହାନ୍ତି। ସମ୍ପର୍କମାନଙ୍କ ଭିତରେ କିଛି ଅଧା ଅଧୁରା ସ୍ୱପ୍ନର କଥା ଆଜିର ଦିନରେ ଦେଖାଯାଉଛନ୍ତି। ମକର ରାଶିର ବ୍ୟକ୍ତିମାନେ ଆଜି ଦିନଟିକୁ ଆପଣ କର୍ମକ୍ଷେତ୍ରରେ ଲଗାନ୍ତୁ। କାହାରି କଥାରେ ମନସ୍ତାପ ଆଣନ୍ତୁ ନାହିଁ, ଭାଙ୍ଗି ପଡ଼ିବେ। ପ୍ରତିକାର ସ୍ୱରୂପ ଏକା କଥା, ହନୁମାନ ଚାଳିଶାର ପାଠ ଆପଣଙ୍କ ପାଇଁ ଆବଶ୍ୟକତା ରହିଛନ୍ତି। କୁମ୍ଭ ରାଶି, ଆପଣଙ୍କ ପାଇଁ ଶନି 7.5ର ଆରମ୍ଭ ହୋଇସାରିଛନ୍ତି। ଲଗ୍ନସ୍ଥ ଶୁକ୍ର, ଦ୍ୱିତୀୟସ୍ଥ ଚନ୍ଦ୍ର, ଦ୍ୱାଦଶସ୍ଥ ଶନି। ଫୋର୍ ଅଫ୍ କପ୍ସ ଆସୁଛନ୍ତି, ଫାଇଭ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ନିରାଶାର ବାଦଲ ଭିତରେ ଆଶାର କିରଣଟି ଆପଣ ଦେଖିପାରିବେ, କିନ୍ତୁ କାହାର ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କ ଭିତରେ ଚିନ୍ତା ଆସିପାରେ। ଚିନ୍ତାମଗ୍ନ ଆପଣ ହେଇପାରନ୍ତି। କାହାର ସ୍ୱାସ୍ଥ୍ୟକୁ ନେଇକରି ଆପଣଙ୍କ ଭିତରେ କିଛି ଦୁଃଖ ଆସିପାରେ, କିନ୍ତୁ ସମ୍ପର୍କମାନେ ଆପଣଙ୍କ ପାଖରେ ହିଁ ଥିବେ। ଅର୍ଥ ଆସିବାର ବାଟ ଯେମିତି ଉନ୍ମୋଚନ ହେବ, ଖର୍ଚ୍ଚ ହେବାର ବାଟ ମଧ୍ୟ ସେମିତି ତିଆରି ହେଇଯିବ। କାହାଠୁ ଆଡ଼ଭାଇସ୍ ନେଇକି ଆପଣ ବିପଦରେ ପଡ଼ିପାରନ୍ତି। ଆଜି ନିଜ ବୁଦ୍ଧିରେ ଘାସ କାଟନ୍ତୁ, ଅନ୍ୟ ବୁଦ୍ଧିରେ ଘୋଡ଼ା ଚଢ଼ନ୍ତୁ ନାହିଁ। ଆର୍ଥିକ ବିନିଯୋଗ ଆଜିର ଦିନରେ କଲେ ଘାଟାରେ ପଡ଼ିପାରନ୍ତି। ଅର୍ଥକୁ ନେଇକରି କାହା ଉପରେ ବିଶ୍ୱାସ ବୋଧ ଆଜିର ଦିନରେ କରନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ ଆବଶ୍ୟକତା ରହିଛନ୍ତି। ଏବେ ମୀନ ରାଶିର କଥା, କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି, ଆସ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟରେ ହେବେ 55%। ମୀନ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ଭ୍ରମଣ ସୁଖ ରହିଛନ୍ତି। ନିଜ ଜୀବନସାଥୀଙ୍କ ସହିତ ସାମୟିକ ସମୟ ପାଇଁ କିଛି ଭ୍ରମଣ ସୁଖ ଆପଣ ପାଇପାରନ୍ତି। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ସାମୟିକ ସମୟ ପାଇଁ ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆପଣ ରହିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଏକ ନୂଆ ଅନୁଭବ ଆଉ ଅନୁଭୂତିର କଥା ରହିବ। ନିଜର ପୂର୍ବ କଥାକୁ ଆପଣ କିଛି ମନେ ପକାଇବେ ଏବଂ ସେଥିରୁ ସମାଧାନର ରାସ୍ତା ଖୋଜିବେ। ପଡ଼ି ରହିଥିବା କିଛି କାମକୁ ସାରିବାକୁ ଚେଷ୍ଟା କରିବେ। କିଛି ଶିଖିବାର ଇଚ୍ଛା, କିଛି ଶିଖିବାର ଝୁଙ୍କ ଆପଣଙ୍କ ଭିତରେ ଆତ୍ମଗୋପନ କରିବ। ବିଶେଷ ଭାବରେ ଆଜିର ଦିନଟି ସଂସାରୀମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ଆନନ୍ଦଦାୟକ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ମଧ୍ୟ ଆପଣ କରିପାରିବେ। ଯେଉଁମାନେ କୃଷି କାର୍ଯ୍ୟ ପ୍ରତି ମନୋନିବେଶ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ ଦିନଟି ବଢ଼ିଆ ଅନୁଭବ ରହିବ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରର ଜପ କରନ୍ତୁ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମନେ ରଖନ୍ତୁ, ଯଦି ଆପଣଙ୍କର ବୈବାହିକ ଜୀବନରେ ବିଳମ୍ବ ଘଟୁଛି, ଗୋଟିଏ ବର, ଗୋଟିଏ ଓସ୍ତ ଗଛକୁ ଲଗାନ୍ତୁ, କୁଡ଼ୁଆରେ ଲଗେଇ ପାରିବେ ଏବଂ ଉଭୟଙ୍କୁ ପ୍ରତ୍ୟେକ ଦିନ ଜଳ ଦିଅନ୍ତୁ। ପୂଜା କରିବାର ଆବଶ୍ୟକତା ନାହିଁ, କେବଳ ଜଳ ଦିଅନ୍ତୁ। ଦେଖିବେ ବୈବାହିକ ଜୀବନରେ ଏକ ସସୀମତା ଆପଣଙ୍କ ଜୀବନଚର୍ଯ୍ୟା ଭିତରେ ନିଶ୍ଚିତ ଆସିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ତା ପୂର୍ବରୁ ଗୋଟେ ସୂଚନା ଯେ ଶନିଚଳନ ସମ୍ପର୍କିତ ଗୋଟେ ଭିଡ଼ିଓ ଏ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛନ୍ତି, ଯାହା ପ୍ରତିକାର ସମ୍ପର୍କିତ। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ମଜା ନିଅନ୍ତୁ। ଏ ଭିଡ଼ିଓଟିକୁ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ଭଲ ପାଇବାକୁ ଲେଖନ୍ତୁ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।